ପୁଣି ବାସୁଦେବ ଭାଇ ଅଙ୍କଲ ଭଳିଆ ହେବାକୁ ଚାହୁଁନି, ଫିର୍ ବି ବଢ଼ିଆ ଲାଗୁଛି।
ଏଇଟା ଯିବ ନବୀନ ପଟ୍ଟନାୟକ ପାଖକୁ।
ତ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ଆଉ ମୋ ବାପା ଯାଇଛି ଓଡ଼ିଶା, କ'ଣ ତ କାମ ଥିଲା। ଆଉ ଯେଉଁ ଆଭୋକାଡ଼ୋ 2ଟା ଗଛ ଥିଲା, ସେଇଟା ବି ନେଇକି ଯାଇଛି। ଆଉ 3 ଦିନର ଭିଡ଼ିଓ କରିନି, ଆଜି ଷ୍ଟାର୍ଟ କରିଛି। ତାପରେ ଆମେ ମା ଝିଅ ଏଇଠି 3 ଦିନ ବସିଛୁ ଏମିତି, ଆଉ ତାପରେ ଖାଉଛୁ ପିଉଛୁ, ଏମିତି କରୁଛୁ, ଶୋଉଛୁ। ମୁଁ ଆଜି ସ୍କୁଲ ଗଲିନି କାହିଁକି? ମୁଁ ଆଜି ବହୁତ ଶୋଇପଡ଼ିଥିଲି। ମୋ ମାମି ବି ଶୋଇପଡ଼ିଥିଲା। ମାମି ବି କହିଥିଲେ ସ୍କୁଲକୁ ଯାନା ବୋଲି। ଆଉ ମୁଁ ଏଇଠି ବସିଛି। ମୁଁ ଛତୁଆ ପିଇଥିଲି, ତାପରେ ଏବେ ମାମି ପିଜ୍ଜା ଆଣିଛି ମୋ ପାଇଁ, ମୁଁ ପିଜ୍ଜା ଖାଉଛି। ମାମି ଏତେବେଳେ ଯାଏ କିଛି ରୋଷେଇ କରିନି। ସେ ଯାଇଥିଲା ପରିବା ଆଣିବା ପାଇଁ, ତରକାରୀ ନେଇକି ଆସିଗଲା। ଆଉ ସେଇ ବଳ ନାହିଁ ତା ପାଖରେ କରିବା ପାଇଁ। ଆଉ ତାପରେ ସେ ଭାବିଲା କି ଏବେ ଭୋକ କରିଥିବ ମୋତେ, ତ ମୁଁ ଏବେ ମୋ ପାଇଁ ସେ ପିଜ୍ଜା ଆଣିଛି, ମୁଁ ପିଜ୍ଜା ଖାଉଛି, ଖାଇବି ଆଉ କହିବି କେମିତିଆ ଲାଗୁଛି ପିଜ୍ଜା। ବୋଧେ ମମି ଖାଇ ଦେଇଛି, ଆଉ ମୁଁ ଏବେ ଖାଉଛି, ଟେଷ୍ଟ କରିକି କହିବି। ମୁଁ ଅଧା ପିସ୍ଟା ଖାଇକି ଦେଖାଇ ଟେଷ୍ଟ କରିକି। ତ ଏଇଠି ହେଲା ପିଜ୍ଜା, ତମେ ଖାଅ। ନାଇଁ ନାଇଁ, ତମକୁ ନୂଆ ପିସ୍ଟା ଦେବି, ଏଇଟା ମୁଁ ଖାଇଦେଉଛି। ମୋର ଫେଭରେଟ୍ ହେଲା କର୍ନ ଆଉ ଚିଜ୍, ବଢ଼ିଆ ଲାଗୁଛି। ମୁଁ ପୁଣି ବାସୁଦେବ ଭାଇ ଅଙ୍କଲ ଭଳିଆ ହେବାକୁ ଚାହୁଁନି, ଫିର୍ ବି ବଢ଼ିଆ ଲାଗୁଛି। ତ 2 ଘଣ୍ଟା ହେଇଗଲାଣି ମୁଁ ପିଜ୍ଜା ଖାଇଥିଲି। ତାପରେ ଖାଇସାରିଲା ପରେ ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। କିଛି ତ ନାହିଁ କରିବାକୁ, କ'ଣ କରିବି ମୋତେ ଜଣା ନାହିଁ ଜମାରୁ। ଏଇ ଏବେ ଆଣିକି ଖେଳୁଥିଲି ଟିସୁ ପେପର ଯାହା ମିଳିଥିଲା ମୋ ହାତେ। ଦେଖିବା କ'ଣ କରିବା। ମାମିର ଦେହ ଖରାପ ଅଛି, ପୁରା ଘର ବହୁତ ଅସନା ହେଇକି ରହିଛି, ବେଡ଼ରୁମ୍ ଅସନା ହେଇକି ରହିଛି। ପାପା ନାହିଁ, ବହୁତ ବୋର୍ ଲାଗୁଛି ମୋତେ। ତ ପାପା ଆସିକି ପହଞ୍ଚିଗଲେ ଭୁବନେଶ୍ୱର। ଏବେ ସେ ଯାଉଛନ୍ତି ପାରାଦୀପକୁ, ଆଉ ବସ୍ରେ ବସି ସାରିଲେ ସେ ମୋ ବସ୍ରେ। ତ ଇଏ ହେଲା ରାସ୍ତା ପାରାଦୀପ, ମାନେ ଭୁବନେଶ୍ୱର ଠାରୁ ପାରାଦୀପ ଯାଏ ଇଏ ହେଲା ରାସ୍ତା। ଆଉ ତମେ ଦେଖିପାରିବ ସବୁ ମଲ୍ କ'ଣ କ'ଣ ଅଛି ସବୁ ଦେଖିପାରୁଛ। ତ ଇଏ ହେଲା ଗାଁ ରାସ୍ତା, ସକାଳର ଦୃଶ୍ୟ। ଏମିତି ଗାଁ ପୁରା ପରିଷ୍କାର ରାସ୍ତା। ଗାଁ ରାସ୍ତା ଯେଉଁ ରାସ୍ତା ଅଛି ନା, ସିଏ ବି ଚଉଡ଼ା ହେଉଛି ସାଇଡ଼ରୁ।
ଏଇଠି ଦେଖିପାରିବ, ଏଇଠି ଖୋଳା ଖୋଳି ଚାଲିଛି, ରାସ୍ତା ଚଉଡ଼ା ହେଉଛି। ଆଉ କାହିଁକି ହେଉଛି କି ଫୋର୍ ହ୍ୱିଲର୍ ଖାଲି ଆଗରୁ ଗୋଟେ ଯାଉପାରୁଥିଲେ, ଏବେ ଦୁଇଟା ଫୋର୍ ହ୍ୱିଲର୍ ଯାଇପାରିବେ।
ଏଇଟା ଯିବ ନବୀନ ପଟ୍ଟନାୟକ ପାଖକୁ।
ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଲା। ଛୋଟ ବ୍ଲଗ୍ ଥିଲା, ତ ଏଇଠି ବ୍ଲଗ୍ ଏଣ୍ଡ ହେଲା। ଆଉ ନେକ୍ସଟ ବ୍ଲଗ୍ରେ ତୁମକୁ ପାରାଦୀପ, ମାନେ ଆଗ ଗାଁ ଘର ଦେଖେଇବି ପୁରା ଟୁର୍, ତାପରେ ପାରାଦୀପ ଘର, ଆଉ ତାପରେ ମାମି ପାପାର କଲେଜ କ୍ୟାମ୍ପସ୍, ସେଇଟା ନେକ୍ସଟ ବ୍ଲଗ୍ରେ ଆସିବ। ଇଏ ବ୍ଲଗ୍ ଏଣ୍ଡ ହେଲା ଆଉ ଏତିକିରେ ଇଏ ବ୍ଲଗ୍ ହେଲା। ତ ଯଦି ତୁମକୁ ଇଏ ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ। ବାଏ।